ଜାତି ଗୌରବ ଦିବସ ଆମର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ପାଳନ କରାଯାଉଛି। 2024 ମସିହା ନଭେମ୍ବର 15 ତାରିଖରୁ ଆମର 2025 ମସିହା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଜନଜାତି ଗୌରବ ବର୍ଷ ଭାବରେ ପାଳନ କରାଯାଉଛି। ବିର୍ସା ମୁଣ୍ଡାଙ୍କୁ ସେ ଜଣେ ଜନଜାତି ସମ୍ପ୍ରଦାୟର, ସେମାନଙ୍କର ସେ ଥିଲେ ଭଗବାନ। ତାଙ୍କୁ ସେମାନେ ଧରତୀ ଆବା ବୋଲି ସମ୍ବୋଧନ କରୁଥିଲେ। ତାଙ୍କର ବାଗ୍ମିତା, ତାଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ସ୍ୱଦେଶ ପ୍ରୀତି, ଜଳ, ଜଙ୍ଗଲ, ଜମି ଏସବୁ ପାଇଁ ସେ ଯେଉଁ ଲଢ଼େଇ କରିଥିଲେ, ସେଥିପାଇଁ ଅନ୍ତରର ସହିତ ସମୁଦାୟ ଅନୁସୂଚିତ ଜନଜାତି ବର୍ଗର ଲୋକ ବା ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନେ ତାଙ୍କୁ ଧରତୀ ଆବା ବା ଭଗବାନ ବୋଲି ତାଙ୍କୁ ଗ୍ରହଣ କରିନେଇଥିଲେ। ଏବଂ ଧରତୀ ଆବା ଅର୍ଥାତ୍ ଗଡ୍ ଅଫ୍ this earth. ଏବଂ ସେ ମୁଖ୍ୟତଃ ଯେଉଁ ଜମିଦାର ଥିଲେ, ଯେଉଁ ରାଜା ଥିଲେ, ଯେଉଁ ଗୋରା ଇଂରେଜ ଶାସକ ଥିଲେ, ସେମାନଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ ସ୍ୱର ଉତ୍ତୋଳନ କରିଥିଲେ, ଲକ୍ଷ ଲକ୍ଷ ଆଦିବାସୀଙ୍କୁ ଏକତ୍ରିତ କରିଥିଲେ। ମାତ୍ର 25 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ ଦେଶ ପାଇଁ, ଜାତି ପାଇଁ ଏବଂ ସମଗ୍ର ଆମର ଓଡ଼ିଶା।